ଜଗନ୍ନାଥ। ମୁଁ ଡକ୍ଟର ସୁକାନ୍ତି ତ୍ରିପାଠୀ, ଭୁବନେଶ୍ୱରରୁ କହୁଛି। ମୋର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ତଥା ଶବ୍ଦ ପ୍ରଣାମ। କବିତାର ଶୀର୍ଷକ ଉତ୍କଳମଣି ଗୋପବନ୍ଧୁ। ଆସନ୍ତୁ ଶୁଣିବା। ଉତ୍କଳର ମଣି ଗୋପବନ୍ଧୁ ଥିଲେ ମଣିଷ ଭିତରେ ହୀରା। ଲକ୍ଷ ଲକ୍ଷ ପୁଅ ଜୀବନ ପାଇଁକି ସ୍ୱପୁତ୍ରକୁ ଦେଲେ ପରା। ଅକ୍ଟୋବର ମାସ 9 ତାରିଖରେ ଜନ୍ମ ହୋଇଲେ ଆସି। ମାତୃହରା ହୋଇ ପିଉସୀ ସହିତ କାଳ ଯାଏ କଥା ଭାସି। ବାଳୁତ କାଳରୁ ତାର ଦୁଃଖ ଦେଖି ହୃଦରୁ ରୁଧିର ଝରେ। ଦୁଃଖୀ ଜନଙ୍କର ପରାଣର ଧନ କିଏ ଅବା ହୋଇପାରେ? ବାଲ୍ୟକାଳୁ ସେବା କାମଟିକୁ କରି ଆନନ୍ଦ ସେ ପାଉଥିଲେ। ଛାତ୍ର ଜୀବନରୁ ଲେଖାଲେଖି କରି ସୁନାମ ଅର୍ଜନ କଲେ। ପାଠପଢ଼ା ସାରି ବାଲେଶ୍ୱରଠାରେ ଶିକ୍ଷକ ଭାବେ ରହିଲେ। କିଛି ବର୍ଷ ପରେ ସତ୍ୟବାଦୀଠାରେ ବନ ବିଦ୍ୟାଳୟ କଲେ। ସ୍ୱଦେଶୀ ଢାଞ୍ଚାରେ ଶିକ୍ଷାଦାନ ଦେଲେ, ସଭିଏଁ ଖୁସି ହୋଇଲେ। ଆଖି ଆଗେ ଜନ ସେବାକୁ ରଖିଣ ଦିନ ରାତି ଧାଉଁଥିଲେ। ରୋଗର ଶଯ୍ୟାରେ ପୁଅକୁ ଛାଡ଼ିଲେ, ବନ୍ୟାଞ୍ଚଳେ ବାହାରିଲେ। ଫେରିଲା ବେଳକୁ ପୁଅ ଆଉ ନାହିଁ, ଘରଣୀ କାନ୍ଦୁ ଯେ ଥିଲେ। ଦୁଃଖର ଭିତରେ ବୁଝାଉଥିଲେ ସେ, ଶୋକ କାହିଁ ପାଇଁ କର? ଏକ ଚାଲିଗଲେ ଅନେକ ଅଛନ୍ତି, ଶହ ଶହ ପୁଅ ମୋର, ଶହ ଶହ ପୁଅ ମୋର। ଓଡ଼ିଶା ବିହାରେ କର୍ଣ୍ଣଧାର ହେଲେ ସ୍ୱାଧୀନତା ସଂଗ୍ରାମରେ। ଲେଖିଲେ କବିତା ବନ୍ଦୀ ଆତ୍ମକଥା ଥାଇ ବନ୍ଦୀର ଭିତରେ। ସତ୍ୟବାଦୀ ପ୍ରେସ୍ ଛାପିଲା ସମାଜ ବହୁଳ ପ୍ରସାର ହେଲା। ଉତ୍କଳମଣିଙ୍କ ଦେହାନ୍ତ ହୋଇଲା, ଭାରତ କାନ୍ଦି ଉଠିଲା, ଭାରତ କାନ୍ଦି ଉଠିଲା। ଧନ୍ୟବାଦ। ଜୟ ଜଗନ୍ନାଥ।